ମାଡ଼ି ଆସୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଲଘୁଚାପ ଜନିତ ବର୍ଷା ଲୋକଙ୍କୁ କରିବ କଲବଲ। ସତର୍କ ରୁହନ୍ତୁ ଓଡ଼ିଶାବାସୀ, ଦୁର୍ଗା ପୂଜାରେ ଘରୁ ବାହାରିବା ମନା। ମାଡ଼ି ଆସୁଛି ଭୟଙ୍କର ଲଘୁଚାପ ଜନିତ ବର୍ଷା। ଏହି ଦିନଠାରୁ ଆରମ୍ଭ ହେବାକୁ ଯାଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଦୁର୍ଗାପୂଜା ମାହୋଲକୁ ବିଗାଡ଼ିବାକୁ ଯାଉଛି ଏହି ଲଘୁଚାପ ଜନିତ ବର୍ଷା। ତେଣୁ ଏବେଠୁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଜାରି କରାଯାଇଛି। ସେପ୍ଟେମ୍ବର ଶେଷ ଭାଗରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଶେଷଜ୍ଞ କହିଲେ, ଲା ନିନାର ପ୍ରଭାବ ଯୋଗୁଁ ଲଘୁଚାପ ହେବ ଘନୀଭୂତ। ଆସୁଛି ପାର୍ବଣ, ଧରାପୃଷ୍ଠକୁ ଅବତରଣ କରିବେ ଦେବୀ ଦୁର୍ଗା। କାଶତଣ୍ଡିର ଖିଲିଖିଲି ହସ ସହ ମାଙ୍କୁ ଆବାହନ କରିବେ ଅଗଣିତ ଭକ୍ତ। ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଗାଁଠୁ ସହର ଚାଲିଛି ସାଜସଜ୍ଜା। ଦେବୀଙ୍କ ଦର୍ଶନ ପାଇବା ପାଇଁ ସମସ୍ତେ ବ୍ୟାକୁଳ। ସବୁଠି ସାଜସଜ୍ଜା ସହ ଭଳିକି ଭଳି ତୋରଣ କାର୍ଯ୍ୟ ଜୋରସୋରରେ ଜାରି ରହିଛି। ପୂଜା ପାଇଁ ସଜେଇ ହେଉଛି ଗାଁଠୁ ସହର। କିନ୍ତୁ ବର୍ଷା ଭୟ ସମସ୍ତଙ୍କୁ ଘାରିଛି। ଏଥର ଧୋଇଯିବ ଦଶହରା। 23ରୁ 30 ଭିତରେ ପଛକୁ ପଛ ଆସୁଛି ତିନୋଟି ଲଘୁଚାପ। ଆଇଏମ୍ଡିର ସୂଚନା, ସେପ୍ଟେମ୍ବର ଶେଷ ଭାଗରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଶେଷଜ୍ଞ କହିଲେ, ଲା ନିନାର ପ୍ରଭାବ ଯୋଗୁଁ ଲଘୁଚାପ ହେବା ଘନୀଭୂତ। କାରଣ ସେପ୍ଟେମ୍ବର ଶେଷ ସପ୍ତାହରେ ପଛକୁ ପଛ ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ଲଗାଣ ବର୍ଷା ହୋଇପାରେ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ସେପ୍ଟେମ୍ବର 23, 26 ଓ 30ରେ ପଛକୁ ପଛ ତିନୋଟି ଲଘୁଚାପ ସୃଷ୍ଟି ହୋଇପାରେ। 23ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ କିଛି ପରିମାଣରେ ବର୍ଷା ହେବ। ତାପରେ 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଘନୀଭୂତ ହୋଇ 27ରେ ଅବପାତର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 27 ତାରିଖ ରାତି ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିବ। ସେହିପରି 30 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଚାଇନା ସାଗରରେ ସୃଷ୍ଟି ଲଘୁଚାପ ଅବଶିଷ୍ଟାଂଶ ଆସି 30 ତାରିଖରେ ଉତ୍ତର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ତେଣୁ ଏବେଠୁ ସତର୍କ ନ ରହିଲେ ପଡ଼ିପାରେ ଆପଣଙ୍କ ଉପରେ ବିପଦ। ଏହି ଲଘୁଚାପ ଜନିତ ବର୍ଷା ପୁରା ପୂଜା ନୁହେଁ, ପୁରା ଓଡ଼ିଶାକୁ ବେହାଲ କରିବାକୁ ଯାଉଛି। ତେଣୁ ପୂଜାରେ ବାହାରକୁ ନ ବାହାରି ଘରେ ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।